ପାରଳାଖେମୁଣ୍ଡିଠାରେ ଗ୍ଲୋବାଲ ତଥା ବିଶ୍ୱ ହାତଧୁଆ ଦିବସ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ବିକାଶ ବିଦ୍ୟା ନିକେତନ ସ୍କୁଲ ପରିସରରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ହାତଧୁଆ ଦିବସ ସମ୍ପର୍କରେ ଏକ ସଚେତନତା ସଭା ଓ ହାତଧୁଆ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ପତିତପାବନ ବାରିକ ଯୋଗଦେଇ ହାତଧୁଆର ମହତ୍ତ୍ୱ ଓ ତାର ଉପକାରିତାର ବିଭିନ୍ନ ଦିଗ ଉପରେ ବୁଝାଇ ଠିକ୍ ସମୟ ତଥା କେଉଁ କେଉଁ ସମୟରେ ଓ କିଭଳି ହାତ ଧୋଇବା ଏବଂ ଏହାଦ୍ୱାରା ଆମେ କିଭଳି ବିଭିନ୍ନ କ୍ରୋନିକ୍ ରୋଗ ଦାଉରୁ ବର୍ତ୍ତି ପାରିବା, ସେ ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇ ସଚେତନ କରାଇଥିଲେ। ପରେ ଡକ୍ଟର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପୃକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଲିପ୍ସା ମିଶ୍ରଙ୍କ ସମେତ ଭୁବନେଶ୍ୱରସ୍ଥିତ ଏମ୍ସ ତଥା ୟୁନିସେଫର ୱାସ୍ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୁଶ୍ରୀ ଶାଲିନୀ ପଣ୍ଡା ଏବଂ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ପ୍ରମୁଖ ଏଥିରେ ଯୋଗଦେଇ କେଉଁ ସମୟରେ ଏବଂ କିଭଳି ଭାବେ ଓ କେତେ ସମୟ ଧରି ହାତ ଧୋଇବାକୁ ହେବ, ସେ ସବୁର ଛଅଟି ଉପାୟ ସମ୍ପର୍କରେ କହି ହାତ ଧୋଇ ପ୍ରଦର୍ଶନ ମାଧ୍ୟମରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ବିକାଶ ବିଦ୍ୟା ନିକେତନ ସ୍କୁଲର ପ୍ରିନ୍ସିପାଲ ଶ୍ରୀ କେ ଶିବ ପ୍ରସାଦ ରାଓଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ହାତଧୁଆ ଉପରେ ସଚେତନ
ବିଶ୍ୱ ହାତଧୁଆ ଦିବସ ନିମନ୍ତେ ଆମେ ଆଜି ଆସିଥିଲୁ ବିକାଶ ବିଦ୍ୟା ନିକେତନ। ସେଠି ଆସି କୁନି କୁନି ପିଲାମାନଙ୍କୁ ସବୁ ଆଜି ସଭାର ଗୋଟେ ଆୟୋଜନ କରିଥିଲୁ। ଆଉ ତାଙ୍କୁ ଏଇ ମାଧ୍ୟମରେ ଆମେ ବୁଝେଇବାକୁ ଚାହିଁଥିଲୁ ଯେ ହାତ ଧୁଆ କ'ଣ, ହାତ ଧୁଆର ଉପକାରିତା ଅପକାରିତା ବିଷୟରେ ଆମେ ସମ୍ୟକ ସୂଚନା ଦେଇଥିଲୁ। ତା ଛଡ଼ା ହାତ ଧୁଆ ଡେମନଷ୍ଟ୍ରେସନ୍ ମଧ୍ୟ ହେଇଥିଲା। ହାତ ଧୁଆ ସେମାନେ ଶିଖିଲେ ଆଉ ଠିକ୍ ଭାବରେ ସେମାନେ ସ୍କୁଲରେ ବି ଆଗରୁ କରୁଛନ୍ତି। ଆଉ କିଛି ଜିନିଷ ନୂଆ ଜାଣିଲେ, ସେଇ ଜିନିଷକୁ ସେମାନେ ଏବେ ନିଜେ ଶିଖିଲା ପରେ ସେମାନେ ସେଟା ନିଜେ ବ୍ୟବହାର କରିବେ। ଆଉ ଆଗାମୀ ଦିନରେ ଯେଭଳି ଭାବରେ ହାତ ଧୁଆ ଠିକ୍ ଭାବରେ ହେଇପାରିବ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଏଥିରେ ବହୁତ ଚେଷ୍ଟା କରିଥିଲେ ଆଉ ଏଇ ମାଧ୍ୟମରେ ସେମାନେ ହାତ ଧୁଆ ଦିବସ ସମ୍ପର୍କରେ ସେମାନେ ଛୁଆମାନଙ୍କୁ ମଧ୍ୟ ବୁଝେଇଥିଲେ, ଅବଗତ କରାଇଥିଲେ। ତ ଆଜିର ଏଇ ଦିନରେ ଗୋଟିଏ ଜିନିଷ ମୁଁ କହିବି ଯେ ଆମେ ହାତ ଯଦି ଠିକ୍ ସମୟରେ ଧୋଇବା, କେଉଁ କେଉଁ ସମୟରେ ଧୋଇବା ଆଉ କିଭଳି ଧୋଇବା ଆଉ କ'ଣ କ'ଣ ରୋଗର ପ୍ରତିକାର କରିହେବ, ଏଇସବୁ ଜିନିଷ ଯଦି ଆମେ ଠିକ୍ ସମୟରେ ଜାଣିପାରିବା, ଅବଗତ ହୋଇପାରିବା, ତାହେଲେ ଆମେ ବିଭିନ୍ନ ରୋଗ, ବହୁତ କ୍ରନିକ୍ ରୋଗ ଗୁଡ଼ିକୁ ଆମ ଜୀବନରେ ଆସିବ ନାହିଁ ଆଉ ଜୀବନଟି ସରସ ସୁନ୍ଦର ହେବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।